ସେଇ ଭାବର ଗୀତକୁ ଆଜି ଏ ରଙ୍ଗର ପର୍ବ ହୋଲି ଆଜି ଉଛୁଳି ପଡ଼ିଲା। ଆମର ସମସ୍ତେ କଳାକାର ଯେଉଁମାନେ ଅଛନ୍ତି, କବି, କଳାକାର, ଭାଷାବିତଠାରୁ ଆରମ୍ଭ କରି ସମସ୍ତେ ଆମେ ଆଜି ଏଇଠି ଉପସ୍ଥିତ ହେଇଛେ। ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ମୋର ଆଉ ଗୋଟେ ଲେଖା ଅଛି, ସବୁଠାରୁ ଶ୍ରେଷ୍ଠ ଆମରି ଦର୍ଶକ, କେହି ନୁହେଁ ତାଙ୍କ ଭଳି। ସବୁଠାରୁ ଶ୍ରେଷ୍ଠ ଆମରି ଦର୍ଶକ, କେହି ନୁହେଁ ତାଙ୍କ ଭଳି। ଏଇ ରଙ୍ଗମଞ୍ଚ ଉଛୁଳି ପଡ଼ିବ ମାରିଦେଲେ ଗୋଟେ ତାଳି, ଗୋଟେ ଜୋରଦାର କରତାଳି ଆପଣମାନଙ୍କର। ବହୁତ ବଢିଆ। ମୁଁ ଗୋଟେ ଛୋଟ କବିତା କହୁଛି, ଯେହେତୁ ଆମର କୁନି କୁନି ପିଲାମାନେ ବି ଅଛନ୍ତି, ସେ କବିତା ଗୋଟେ କହୁଛି, ଗୋଟେ ସୁନ୍ଦର କବିତା। କବିତାର ନାଁ ହେଲା କଲମ। କବିତାର ନାଁ ହେଲା କଲମ। ଆମେ ଯୋଉ ପାଠ ପଢୁଛେ, ଡଟରେ ପାଠ ପଢୁଛେ, ସେଇ କଲମର ଉପରେ ମୁଁ କହୁଛି କବିତା। ମୋ ନାଁଟି କଲମ ଅଟେ, ଥାଏ ମୁଁ ସବୁ ଘରେ, କିଏ ମତେ ହାତରେ ଧରେ, କିଏ ରଖେ ପକଟରେ। ମୁଁ ଲେଖେଇ କେତେ ହିସାବ ପାଠ ଖାତା କାଗଜେ ଲେଖା, ମୋ ଠାରେ ନଥାଏ ଭେଦ ଭାବ, ସମସ୍ତଙ୍କର ମୁଁ ସଖା। ଅଫିସ ଠାରୁ ମୂଲିଆ ଯାଏ ପ୍ରିୟ ମୁଁ ସଭିଙ୍କର, ଦେଶ ବିଦେଶ ଯେତେ ଘଟଣା ଲେଖିଦିଏ ମୁଁ ଖବର। ମୁଁ ପରା ପିଲାମାନଙ୍କୁ ବହୁତ ସାହାଯ୍ୟ ଦିଏ, ମତେ ଧରି ସେ ଲେଖି ଲେଖିକା ପାଠ ପଢି ବଡ଼ ହୁଏ। ଭଳିକି ଭଳି ରଙ୍ଗ ବେରଙ୍ଗ ପ୍ଲାଷ୍ଟିକରେ ମୁଁ ଗଢ଼ା, ଧନୀ ହଉ ବା ଗରିବ ହଉ ସମସ୍ତଙ୍କର ମୁଁ ଲୋଡ଼ା। ଅତୀତ ମୋର କଲମ ଥିଲା, ଆଜି ମୁଁ ଡଟ ପେନ, ସମସ୍ତ ଜନଙ୍କ ପାଖେ ରହୁଥାଏ ଥାଏ ସବୁ ମନ। ମୋ ବିନା କିଛି ହୋଇବ ନାହିଁ, ସଭିଏ ରଖ ମନେ, ଆଜି ତୁମର ସାଥୀ ହୋଇଛି, ସାଥୀ ଥିବି ସବୁଦିନେ। ଗୋଟେ ଜୋରଦାର କରତାଳି। ଏବେ ଆମେ ଯିବା ଗୋଟେ ନୃତ୍ୟ କାର୍ଯ୍ୟକ୍ରମକୁ। ଆମର ଯେ କଳାକାର ଅଛନ୍ତି, ଆମେ ବର୍ତ୍ତମାନ ମଞ୍ଚ ଉପରେ ଆମର ସମ୍ମାନିତ ଅତିଥି ମାନେ ସମସ୍ତେ ଅଛନ୍ତି। ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆମର ଅତିଥି ମାନଙ୍କୁ ସମ୍ମାନିତ କରିବା, ଗୋଟେ ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। ଆଜି ରଙ୍ଗର ପର୍ବ, ରଙ୍ଗର ଉତ୍ସବ ହୋଲିରେ ଆଜି ଆମ ଅତିଥି ମାନଙ୍କୁ ଆମେ ସମ୍ମାନିତ କରିବା।
ନା, ପିଉନାହାନ୍ତି, ଟିକେ ପିଉନାହାନ୍ତି। ପଣା ଫଣା ପିଇ ଭାଙ୍ଗ କିଛି ହେଇଥିଲା।
ପ୍ରଥମେ ଆମେ ସମ୍ମାନିତ କରିବା ଆମ ସମ୍ମାନିତ ଅତିଥି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପଦ୍ମଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ଆପଣମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମ୍ମାନିତ କରିବା ଆମେ। ଆପଣମାନେ ଆମେ ପ୍ରେରଣାର ଉତ୍ସ, କାରଣ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଠାରୁ ଆମେ ପ୍ରେରଣା ପାଇବା। ଦେଖନ୍ତୁ, ଆଜି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଦେବୀ ପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ଆମକୁ ବହୁତ ସୁନ୍ଦର ଲାଗୁଛି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମ୍ମାନିତ କରିବେ ଆମର ଡୁଣ୍ଡୁରୁ ଫାଉଣ୍ଡେସନ ଟ୍ରଷ୍ଟର ବନ୍ଦନା। ଓକେ, ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। ଆମର ବର୍ତ୍ତମାନ ସମ୍ମାନିତ ଯିଏ ହେବେ, ଆପଣମାନେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣମାନେ ଏଇଠି ସମ୍ମାନିତ ହେଉଛନ୍ତି, ଆମ ଗହଣରେ ଆଜି ଉପସ୍ଥିତ ରହି ଆମକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଗୋଟେ ତାଳି କାହିଁ? ତାଳି ତ କେବେ ଶୁଭୁନି। ତାଳି ହଉଛି ଆଶୀର୍ବାଦର ଧୂଳି। ଶ୍ରୀଯୁକ୍ତ ପ୍ରମୋଦ ପ୍ରଧାନ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। କବି ପ୍ରମୋଦ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସିଏ ଆସି ଆମ ଗହଣରେ ବସି ଆଜି ଏ ହୋଲିର ଉତ୍ସବକୁ ଗୌରବାନ୍ୱିତ କରିଛନ୍ତି। ଆପଣମାନେ ସମସ୍ତେ ତାଳି ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଗୋଟେ ଜୋରଦାର କରତାଳି, ଧମାକାଦାର କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ ଶ୍ରୁତିକତା ତ୍ରିପାଠୀ, ଶ୍ରୀମତୀ ଶ୍ରୁତିକତା ତ୍ରିପାଠୀ, ଶ୍ରୁତି କୃତି ତ୍ରିପାଠୀ, ଶ୍ରୁତକୃତି ତ୍ରିପାଠୀ, ଲେଖିକା, ସାହିତ୍ୟିକା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ପହଞ୍ଚି ଆମମାନଙ୍କୁ ଆଜି ଉତ୍ସାହିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆପଣମାନେ ତାଳି ଦିଅନ୍ତୁ ଗୋଟେ କରତାଳି। କରତାଳି ହଉଛି ଆମମାନଙ୍କର ଏଇ ହୋଲିରେ ଯୋଉ ଚାଲିଛି ରଙ୍ଗର ପର୍ବ, ସେଇଟା ହଉଛି ଆଶୀର୍ବାଦର ଧୂଳି ସହିତ। ଶ୍ରୀଯୁକ୍ତ ବିଜୟ ମିଶ୍ର, କବି ଓ ଆଇନଜୀବୀ, ଗୋଟେ ଜୋରଦାର କରତାଳି ଦିଅନ୍ତୁ ବିଜୟ ମିଶ୍ର ଭାଇ ପାଇଁ। ଆଜି ଆମ ଗହଣକୁ ପହଞ୍ଚି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। କରତାଳି ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦର ଧୂଳି। ଏଇ ରଙ୍ଗ ଉତ୍ସବରେ, ଏଇ ରଙ୍ଗ ମଞ୍ଚରେ ଆଜି ଆମେ ସମସ୍ତେ ଏକାଠି ହେଇଯାଇ ଆଜି ସମ୍ମାନିତ ହେଲେ ଆମର ସମସ୍ତେ ଅତିଥି, ସମ୍ମାନିତ ଅତିଥି ମାନେ। ଆଜି ୟା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା।